ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି। ଆଜି ଭିଡ଼ିଓଟି ଅଛି ବ୍ଲଗ୍ ଉପରେ। ଆଜି ମାନେ ପୁରା ଘର ବ୍ଲଗ୍ ହିଁ ଆଣିଛି। କ'ଣ ଖାଇଲୁ, କ'ଣ କଲୁ, କୁଆଡ଼େ ଗଲୁ, ଏ ବିଷୟରେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତା ପ୍ଲସ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଭିଡ଼ିଓଟି ସହଜରେ ଦେଖିପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ତ ଅଣ୍ଡା ଝୋଳ ହେଇଛି। ଏଇଟା ଲଞ୍ଚ ପାଇଁ ଆମର ହେଇଛି ଅଣ୍ଡା ତରକାରୀ। ଆଉ ଦେଖନ୍ତୁ, ଧନିଆ ପତ୍ର ପକେଇକି ପୁରା କେତେ ସୁନ୍ଦର ଦେଖାଗଲାଣି। ଏଇଟା ହେଉଛି ମାଛ, ମାନିଲା ମାଛ। ମାନିଲା ମାଛ ଆଣିଥିଲେ ତ ତାକୁ ଟିକେ ଭାଜିଦେବା। ଭାଜି ଦେଇକି ରଖିଦେବି, ତାକୁ ରାତିରେ ମୁଁ ତରକାରୀ କରିବି, ଏବେ କରିବିନି ଆଉ। ଭଜା ବି ସରିଯାଇଛି। ଏଇଟା ଗୋଟା ରଖିଥିଲେ ମାନେ ଭଲ ଟେଷ୍ଟ ଲାଗେ, ତ ତାକୁ ଦୁଇ ଫାଳ କରିଦେଇଛନ୍ତି ନନା, ସେଥିପାଇଁ ଏବେ ଭାଜିକି ଖାଲି ରଖିଦେବି। ରାତିରେ ଏଇଟା ଝୋଳ ହେବ, ରାତିରେ ଖିଆ ହେବ। ଆଉ ଏବେ ପାଇଁ ଅଣ୍ଡା ତରକାରୀ। କ'ଣ ଖାଇବ? ଏବେ ବାହାରୁଛୁ ଟିକେ ବିଏମ୍ସି ଅଫିସକୁ ଯିବୁ, ଟିକେ କାମ ଅଛି। ଯା, ଚାବି ଦେବୁ। ହଁ, କାମ ଅଛି, ଟିକେ କାମ ସାରିକି ଆସିବୁ। ତାପରେ ଟିକେ ଯିବାର ଅଛି ମାର୍କେଟ। ଆଉ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ମାର୍କେଟରୁ ଆଣିବ। ବିଏମ୍ସି ଅଫିସରେ ତ ଆଲାଉ ନଥିବ ଭିଡ଼ିଓ ପାଇଁ, ତ ସେମିତି କିଛି କରିବାର ନାହିଁ ଭିଡ଼ିଓ। ଯାଇକି ଖାଲି କାମଟା ସାରି ଦେଇକି ଆସେ। ତ ଆମେ ପହଞ୍ଚିଗଲୁ, କିନ୍ତୁ ସେ ମ୍ୟାଡ଼ାମ୍ ନାହାନ୍ତି ଯିଏ କାମ କରିବେ, କୁଆଡ଼େ ଯାଇଛନ୍ତି। 5 ମିନିଟ୍ରେ ବାହାରକୁ ଆସିବେ କହିଲେ, ତ ଦେଖାଯାଉ କେତେବେଳେ ଆସୁଛନ୍ତି। ଟାଇମ୍ ବି ହେଇଗଲାଣି, 5ଟାରେ ତାଙ୍କର ଛୁଟି। କ'ଣ କରିବି କେଜାଣି, ଆଜି ହେବ କି ନ ହେବ, ପୁଣି ସେଠୁ କାଲି ଆସିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ କାମ ତ ଦୌଡ଼ିବାକୁ ପଡ଼ିବ ନା ଆଉ, ନହେଲେ ହେବନି। ବିଏମ୍ସି ଅଫିସ୍, ନାଲକୋ ପାଖରେ ବିଏମ୍ସି ଅଫିସ୍, ଆମେ ସେଇଠିକି ଆସିଛୁ।
ମୋର ସେଇଟା ଯୋଉ କାର୍ଡଟା ନେଇଥିଲେ ସେ
କିଏ?
ସେ ଯୋଉ କାର୍ଡଟା ମମି ନେଇଥିଲେ ସେ କାହିଁକି?
କୁଆଡ଼େ ଯାଇଛନ୍ତି ପରା।
କୁଆଡ଼େ?
କୁଆଡ଼େ ଯାଇଛନ୍ତି? ଏମିତି ବସି ପଡ଼ିଯିବୁ। ଘୋଡ଼ା ଗାଡ଼ି। ହଁ, ତାପରେ ତମେ ଦିଟା କରିବା। ତୁ କରିବୁ, ମୁଁ କରିବି। ଓ ଆଞ୍ଚି ଏଠି ପୁଷ ମାରିଛି ତା ଭାଇ ସହିତ, ପୁରା ମାରିଦଉଛି ରେ। ଏଇ ବଢିଆ ହେଇଛି। ଆଇଆ ଆଇଆ, ପୁଷ ମାରିବା ବାହାନା, ଖାଲି ଘୋଡ଼ା ହେଇକି ବସିବୁ ଉପରେ। ଆଉ ଥରେ ତୁ କର, ମାଇଁ ବସିବି। ଭାଇ, କଣ ଘୋଡ଼ା ନା କଣ? ଦି ଜଣ ବସିବ।
ମୁଁ ତମ ଉପରେ ବସିବି ନା, ମୁଁ ତମକୁ କାଟିବ, ତମକୁ କାଟିବ, ତମେ
ଆରେ ଆରେ ଆରେ, ହଁ, ଓ ହଁ, ଗ୍ୟାସ୍ ଉପରେ ପଡ଼ିଯିବୁ। ପକେଇବୁ। ସେତିକି ସେ ଚାମଚେ ଚାମଚେ ପକେଇବ ନା ଆଉ ସେତିକି କଣ ପକେଇବ? ଖଟା ବସିଛି। ଆମର ଆଜି ଗୋଟେ ମିନି ଭୋଜି ହଉଛି। ମାରୁଛୁ କଣ? କାହିଁକି ହାତରେ ଦିଆ ହବ?
ସାଧା ଭୋଜି, ମିକ୍ସ ଭୋଜି, ଆମର କଣ ଭୋଜି ହଉଛି ନାଇଁ କି?
ଘରୁଆ ରୋଷେଇ ହଉଛି ଆଉ ଭୋଜି।
ଆମ ଫ୍ୟାମିଲି ଆଉ।
ଏ ତୁ ଆଉ ନଳିଆ ପକା ନା।
ଏପଟେ ଛୁଇଁ ତରକାରୀ ବସିଛି, ସେପଟେ ଖଟା ଭାତ, ଏପଟେ ମାଛ ତରକାରୀ। ତରକାରୀ ହବ ସେଟା? ମାଛ ତରକାରୀ, ଅଣ୍ଡା ତରକାରୀ ସବୁ ଅଛି। ଆମ ଘରଟା ଆକ୍ଚୁଆଲି ତିଆରି ହେଉଛି ତ, ସେଥିପାଇଁ ଏ ରୋଷେଇଟା ଏଇଠି ହେଉଛି।
ଚାଲନ୍ତୁ ଦେଖିବା ଆମ ଘର କେମିତି ତିଆରି ହେଉଛି ସବୁ। ଆମ ଘରର ଆଉ ଅବସ୍ଥା ନାହିଁ, ସବୁ ଭଙ୍ଗା ହେଇଯାଇଛି, ସବୁ ମାଟି ପଡ଼ିଛି, ପୋତା ହେଉଛି। ଦେଖନ୍ତୁ, ଆମେ ଏଇନା ହଁ, ଏଇଟା ହାଇଟ୍ ନାହିଁ, ହାଇଟ୍ ହେବ ଉପରେ। ମାଟି ତଳେ ପଡ଼ିଛି ଏତିକି, ସେଇଥିପାଇଁ ବେଶୀ ଧୂଆଁ ହେଉଛି। କି ବୋଲୁ? ଆମର ରାତି ଖାଇବାରେ ଆଜି ହେଇଛି ଭାତ, ଛୁଇଁ ଆଳୁ ବଡ଼ି ବେସର, ଏପଟେ ହେଉଛି କାକୁଡ଼ି ଆଉ କ'ଣ ବଡ଼ି, ଗୋଟେ ମାଛ ଏଇଟା, ସେଟା ଇଏ, ଏଇଟା ଅଣ୍ଡା ତରକାରୀ। ଏଇଟା ସକାଳର ରହିଯାଇଥିଲା, ସେଥିପାଇଁ ଟିକେ ଅଣ୍ଡା ତରକାରୀ। ଏପଟେ ଟମାଟୋ ଖଟା,
ଝୁଲଣ ଭଜା।
ଝୁଲଣ ଭଜା। ଏତିକି ହେଇଛି ଆଜି ଆଇଟମ୍। ଚାଲନ୍ତୁ ଖାଇବା। କିଏ କିଏ ଖାଉଛନ୍ତି ସବୁ ସମସ୍ତେ ବସିକି ଖାଉଛୁ ଗୋଟେ ଘରେ।
ସେଇ ନାଇଁ।
ଇଏ ତ ପୁରା ଜଳୁଛି ଆଉ ଗୋରାରେ, ଆଉ ଆମେ ସବୁ ଫିକା ପଡ଼ିଯାଉଛୁ ତା ଆଗରେ। ଆଉ ରହ, ତୁ ଲାଗେନା, ମୁଁ ଖାଇସାରେ।
ଯୋଉ ଆସୁଛି ଭିଡ଼ିଓ ହଉଛି, ଏଇ ଡ୍ରେସଟା।
କ'ଣ?
କରା ହେଇଥିଲା, ଥଣ୍ଡା ହେଇଗଲା।
ଅଣ୍ଡା ହେଇଥିଲା କି?
ସକାଳୁ ନାଇଁ, ଗରମ ହେଇନି। ଗରମ କରିକି ରଖିଲେ ବି ତ ଥଣ୍ଡା ହେଇଯାଇଥାନ୍ତା, ସେଥିପାଇଁ ମୁଁ କହିଲି ଖାଇଲା ବେଳେ କରିବା ପାଇଁ ଆଉ।
କ'ଣ କାକୁଡ଼ି? ସୁକୁଟି।
ଭିଡ଼ିଓ କରା।
ଝୋଳ ନେବ, ଝୋଳ ନେବ।
ତାଙ୍କର ଅଛି।
ବେସର ତରକାରୀଟା ବଢ଼ିଆ ହେଇଛି।
ମାଛ।
ମାଛ ବେସରଟା କେମିତି ହେଇଛି?
ବଢ଼ିଆ ହେଇଛି। ଖାଲି ମାଛ ଟିକେ କମିଯାଇଛି ଆଉ ଖାଲି କଣ୍ଟା ଗୁଡ଼ା ବାହାରି ଯାଉଛି।
ସେ ଆଉ ତୁ ଗୋଟା ରଖିଥାନ୍ତେ ହେଇଥାନ୍ତା।
ଗୋଟା ହେଇଥିଲେ ଭଲ ହେଇଥାନ୍ତା। ମୁଁ ଗଲାବେଳକୁ କାଟି ସାରିଲିଣି।
ମାଛ ତ।
ହୁଁ।
କେତେ ମାଛ କି?
ମାନିଲା।
ମାନିଲା ମାନେ ମଝି କଣ୍ଟା ଛୋଟ ଛୋଟ।